ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ଯେତେବେଳେ ଟାଣ ଖରାରେ ଲୋକେ ହାହାକାର ଡାକୁଛନ୍ତି, ସେତେବେଳେ ପାଣିର ସମସ୍ୟା ନ କହିବା ଭଲ। ବର୍ତ୍ତମାନ ଟିଟିଲାଗଡରେ ଗ୍ରୀଷ୍ମ ପ୍ରବାହ ଚରମସୀମାରେ ଥିବାରୁ ଗରମ ସହିତ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ସହରବାସୀ। ସହରରେ ପାଇପ୍ ଯୋଗେ ତେଲ ନଦୀରୁ ପାଣି ଯୋଗାଇ ଦିଆଯାଉଛି, ହେଲେ 3-4 ଦିନରେ ଥରେ ପାଣି ଆସୁଥିବାରୁ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି।
ବହୁତ ଖରା ହଉଛି ଆଉ ପାଣି 3 ଦିନ 4 ଦିନ ଆସୁଛେ ଆଉ ଭଲସେ ଆସବାର୍ ବି ନାଇଁ। ଆଉ ପାଇପ୍ ମାନେ ବି ଲାଗିଛି, ଭଲସେ ଆସବାର୍ ନାଇଁ। ବହୁତ ଅସୁବିଧା ହଉଛି। ଆଉ ଏତେ ଖରାରେ 12 ବଜେ ପାଣି ଦଉଛନ୍। ଆଉ ବେଶୀ ସକାଳୁ ଟିକେ ଦେଲେ ଭଲ୍ ହେତା। ବେଶୀ ଖରା ହଉଛେ ଟିଟିଲାଗଡ଼ରେ। 3 ଦିନ 4 ଦିନ ଆଉ ନହେଲେ ତ 10 ଦିନ ପରେ ଆସୁଛେ। ଆଉ ପାଣି ଟ୍ୟାଙ୍କର ତ ପୁରା ବହୁତ ଲେଟ୍ରେ ଆସୁଛେ।
ଆଜ୍ଞା, ଦେଖୁନ୍, ଆମର୍ ପଡ଼ାରେ ପାଣି ଖୁବ୍ ଅସୁବିଧା ହଉଛେ। ଖରା ବି ଦେଖ କେମିତି ହଉଛେ। ପାଣି ପୁରା ବହୁତ ଅସୁବିଧା ଅଛି, ନା କୁଆଁ ନା ବୋରିଂ ନା କିଛି ନାହିଁ। ଲେକିନ୍ ଏତେ ଅସୁବିଧା ହଉଛେ, ପାଣି ବି ଦଉଛେ ସେ 3 ଦିନେ 4 ଦିନେ ପାଣି ଗୋଟେ ଗାଡ଼ି ଦଉଛେ। ପାଣି ଗାଡ଼ି ପଡ଼ାରେ ବି ଖୁବ୍ ଅସୁବିଧା ହଉଛେ। ମାସେକେ ଦେଖ ଥରେକେ ଖୁଲୁଛେ, ମାସେକ ବି ହେଲା ନା ଖୁଲବାର୍ ନାଇଁ ଏବେ ବର୍ତ୍ତମାନ। ଏବେ କେମିତି କର୍ମୁ, ଆମର୍ ପଡ଼ା ନେ କେମିତି କର୍ମୁ? ପାଣି ଟିକେ ଆମକେ ଯେତ୍କି ଜଲ୍ଦି ଆଏତା ସେତ୍କି ଜଲ୍ଦି ଆମର୍ ପଡ଼ାରେ ଭଲ୍ ହେତା। ପାଣି ନେଇ ଆଇବାର୍ ଅସୁବିଧାରେ ପଡ଼ାରେ ଏତେ ତକଲିଫ ହେଇଯାଉଛେ। ପାଣି କେନ୍ ଆଡ଼େ ବି ନାଇଁ ଆଇବାର୍। ଇଟା କିଛି କର୍ମା, ଦେଖ କେମିତି କର୍ମା ସେଟା।
ଦଶନ୍ଧି ପୂର୍ବରୁ ଟିଟିଲାଗଡ଼ବାସୀଙ୍କ ଜଳ ସମସ୍ୟା ସମାଧାନ ପାଇଁ ଟିଟିଲାଗଡ଼ ସହରରୁ ମାତ୍ର 10 କିମି ଦୂରରେ ଥିବା ତେଲ ନଦୀରୁ ଜଳ ଯୋଗାଣ ହୋଇଥିଲା। ହେଲେ ସେ ସମୟରେ ଯେତେ ଜନସଂଖ୍ୟା ଥିଲେ, ବର୍ତ୍ତମାନ ଟିଟିଲାଗଡ଼ ସହରରେ ଜନସଂଖ୍ୟା 2ରୁ 3 ଗୁଣ ବୃଦ୍ଧି ହୋଇଗଲାଣି। ଏତେ ଲୋକଙ୍କ ପାନୀୟ ଜଳ ଚାହିଦାକୁ ପୂରଣ କରିବାକୁ ଏହି ପ୍ରକଳ୍ପ ବର୍ତ୍ତମାନ ଅକ୍ଷମ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 3-4 ଦିନରେ ଥରେ ପାଣି ପାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଥିବା ବେଳେ ସହରର ଗଳିକନ୍ଦିରେ ଥିବା ପାଇପ୍ ମରାମତି କରି ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଜଣେ ସ୍ୱାସ୍ଥ୍ୟ ବିଭାଗ ସୁପର ଇଞ୍ଜିନିୟରଙ୍କୁ ପଚାରିବାରୁ ସେ କହିଥିଲେ, ସହରକୁ ଜଳ ଯୋଗାଣ ପାଇଁ ନୂତନ ମୋଟର ଲଗାଇବା ସହିତ ଅନ୍ୟାନ୍ୟ ମରାମତି କରାଯାଉଛି, ହେଲେ ବାରମ୍ବାର ବିଜୁଳି କାଟ ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ହଁ, ଧୀରେ ଧୀରେ ଇମ୍ପ୍ରୁଭ୍ ବହୁତ ହେଲାନ।
ହଁ।
ଆଉ ଆଜି ବସିଲା ଗୋଟେ ନୂଆ ପମ୍ପ, ମୋତେ ଜଷ୍ଟ ଭିଡ଼ିଓ ଛାଡ଼ିଥିଲେ, ଇଆଡ଼େ ବଢ଼ିଆ ପାଣି ଆସୁଛି, ମୁଁ ଦେଖିଲି ଏଇଟା। ହଁ, ଇମ୍ପ୍ରୁଭ୍ ହେଇଯିବା। ଦେଖୁନ୍, ମୋତେ ତ ଜଷ୍ଟ ଫଟୋ ଛାଡ଼ିଛନ୍ତି ମହାନ୍ତି ବାବୁ। ବାଞ୍ଜିପଦାରେ ଗୋଟେ ନୂଆ ବଢ଼ିଆ ପମ୍ପଟେ ବସିଲା, ଆଜି ବହୁତ ପାଣି ଆସୁଛି, ମୁଁ ଦେଖିଲେ ଓଭରଫ୍ଲୋ କରୁଛି ଆମର ସେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ।
ଓହୋ। ଓହୋ।
ନାଇଁ, ସର୍ଟ ଆଉଟ୍ ହେଇଯିବ। ଆସ୍ତେ ଆସ୍ତେ ପଦକ୍ଷେପଟା ନିଆଯାଉଛି, ସର୍ଟ ଆଉଟ୍ ବି ହେଇଯିବ କୁଇକ୍, ମାନେ ଅତି ଶୀଘ୍ର। ମୁଁ ଏବେ ଜଷ୍ଟ ଫଟୋ ଛାଡ଼ିଛନ୍ତି, ମୁଁ ଦେଖୁଥିଲି, ଆପଣ ଫୋନ୍ ଏଇଟା କଲେ।
ଆଜ୍ଞା।
କାଲି ଇନଷ୍ଟଲ୍ କରିଛନ୍ତି ସେଇଟା, ଗୋଟେ ନୂଆ ପମ୍ପଟେ, ବଢ଼ିଆ ପମ୍ପଟେ ବସିଛେ।
ଆଚ୍ଛା। ହଁ।
ଆଉ ଏଇଟା ଆମର ଦେଶୀଲେ ବି ତିନିଟା ନୂଆ ପମ୍ପ ବସୁଛେ, ମାନେ ପାଣିର ଇସ୍ୟୁ ନାହିଁ ହୁଏ, ଯେମିତି ମୋଟର ଫୋଟର ଇସ୍ୟୁ ନାହିଁ ହୁଏ ଯେନ୍ତା। ତାପରେ ଆପଣଙ୍କର ଟିଟିଲାଗଡ଼ ତ ଲାଇନ୍ ଆଜ୍ଞା ପ୍ରୋବ୍ଲେମ୍ ରହୁଛି, ଆପଣ ଜାଣୁଛନ୍।
ହଁ।
ସେଇଟା ଆମେ ଆପଣ ତ ନିଜେ ଜାଣିଥିବେ, ମୁଇଁ ଆଉ କାଣା କହୁଁ।
ଏବେ ଦେଖିବାର କଥା ଟିଟିଲାଗଡ଼ବାସୀଙ୍କ ସମସ୍ୟାର ସମାଧାନ କେବେ ହେଉଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।